ହ୍ୟାଲୋ, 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 ଶୁଭୁଛି ନା? ହଁ, ଶୁଭୁଛି। ହଁ।
ହଁ।
ନମସ୍କାର, ମୁଁ ଆପଣଙ୍କର କୁଚିଆ ମହାନ୍ତି। ଆଜିର କି ବାତ୍ୟା ଗୋଟେ ଆଉଛି, ତାକୁ ନେଇକି ଗୋଟେ ରିପୋର୍ଟିଂ କରୁଛି। ଚାଲୁଛୁ, ଆମର ସଂସ୍ଥା ଚଳାଉଛୁ ଆଉ ଆପଣମାନେ ଦେଖୁଛନ୍ତି ବାତ୍ୟା ଆସୁଛି, ଆଉ ସଚେତନ। ଏଇ ପୁଅ ପୁଣି ଗୋଟେ ପଛ ଆଡ଼େ ମୋର କୁରୁକୁରୁ ହଉଛି।
ଏଇ।
ଓଇ,
ଭାଇ, ଏଠି ମେଡିକାଲକୁ ଯିବାଟା ବା।
ଏଠି ଜାଣିପାରୁନୁ, ଏଠି ତୋ ଶ୍ୱଶୁର ଘର କଥା ସବୁ ଛପା ହଉଛି। ହେଲା, ଆଇଲା ରିପୋର୍ଟିଂ କରେଇ ଦଉନାହାନ୍ତି, ପଳେଇ ଆଉଛନ୍ତି କୁଆଡୁ ତା ମନ ଇଚ୍ଛା। ଏଇନା ପୁଣି ଭୁଲିଯିମି କଣ। ହଁ, କୋଉଠି ଥିଲେ ଆମେ? ବାତ୍ୟା କତିରେ ଥିଲେ। ବାତ୍ୟା ପାଖାପାଖି ହେଇଗଲାନି ଆମର ବାନ୍ଧଗୋଳା ପାଖାପାଖି। ଆଉ ଯେତିକ ଲୋକ ଅଛନ୍ତି, ଓଲା ଡୋଲା କୋଲା ମୋଲା ରୋଲା, ଏସବୁ ତମର ସଚେତନ ହେଇଯାଅ। ବୁଢୀ, ଗାଈ, ଛେଳି, ମେଣ୍ଢାକୁ ଇଏ ଶଳାଟି ମାଡ଼ ନ ଖାଇଲା ପର୍ଯ୍ୟନ୍ତ ଯିବନି।
ବା, ବାନ୍ଦଡ଼ା କହିଲ?
ନା, ଆରଗୋଳା କହିନି, ଆରଗୋଳା। ବୁଝି ବୁଝାକି ବୁଝୁ, ନହେଲେ ରିପୋର୍ଟିଂ କରିବା ଦଉନାହାନ୍ତି। ସେ ଗାଁ ବାତ୍ରା ଛାତ୍ରା ଭଳିଆ ହଉଛନ୍ତି ସବୁ। ଏଗୁରା ମନ ଇଚ୍ଛା କାମ। ଆଉ ଏ ପର୍ଯ୍ୟନ୍ତ
ମତେ ଟିକେ ବାଟଟା ଦେଖେଇ ଦଉନ, ମୁଁ ପଳେଇ।
ତୋତେ ଦେଖାଯାଉନି? ଦେହି ପୁଅ, ଯିବୁ ନା ବେ ସେକିମି ଏଇଟାରେ? ହଁ, ବାରମ୍ବାର ଆସିକି ଏଠି ବାଟ ଶଳା ଭଙ୍ଗା ହାତିଆ କେମ୍ପିଆ ଗୋଟେ ରଙ୍ଗ ଚଲେଇଛି। ଛତରା ମତରା ଗାତରା ମୋରି ଠିକ ରିପୋର୍ଟିଂ ଟାଇମରେ ଆସିକି ଏଟା ସେଟା ପଚାରୁଛନ୍ତି। ବାରମ୍ବାର କହୁଛି ମତେ disturb କରନି।
ଆପଣ ଡ୍ରେସ୍ ଭୁଲ
ଡ୍ରେସଟା ଧର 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 ଧର। ଆଗରୁ ମନେ ପକେଇ ପାରିଲୁନି? ଆଗରୁ ମନେ ପକେଇ ପାରିଲୁନି? I ପାଖକୁ I. କଣ ଏରା ଏମିତି କଣ ଖାଇନୁ ସକାଳୁ? ତ ବହୁତ ଛତୁଆ ଗୋଳେଇକି ଦେଇନି, ଖାଇଛୁ, ଏମିତି ହଉଛୁ, ଅପପୁଷ୍ଟି ହେଇଗଲୁ। ସାର୍ଟଟା ତୁ ଏତେବେଳୁ ଦେବା କଥା, ମୁଁ ଅଧା ରିପୋର୍ଟିଂ କରିସାରିଲି। ତୁ ବାତ୍ୟା ପାଇଁ ସଚେତନ ହେଇଛୁ ନା?
ଆପଣ ପ୍ୟାଣ୍ଟ ଟିକେ ବାଗେଇ।
ଏଟା ରହ, ମୁଁ ବଟମଟା ଭିତରେ ପଟେ ଥିଲା ଏ ଶଳା, ମୁଁ ବି ନା ମୁଁ ଟିକେ ଭୁଲ ଭାଲ କରୁଛି। ଭିତର ପଟେ ବଟମଟା ଥାଏ ନା। ଆଉ ମୋ ମୁଣ୍ଡ ଖରାପ କରିସାରିଲାନି ଗୋଟେ। ସେ ଦାନ୍ତେରା ଭାଲୁ ଭଳିଆ ଅନଉଛି ସେ, ଗୋଟେ ହାତ ଭାଙ୍ଗି ଦେଇକି ମୋତେ ଆସିକି ବାରମ୍ବାର। ମୁଁ କଣ ଡକ୍ଟର? ସେ ମୋତେ ବାରମ୍ବାର ପଚାରୁଛି।
କିଏ କହିଲ?
ଏ ଗୋଟେ ଆଇଥିଲା ମ ଏଇନାକେ, ମୁଁ ଏଇନା ଚଢି ଯାଏ ତ ମୋ ଉପରେ ନା।
ତାକୁ ମୁଁ ପଛରେ ଦେଖିବି।
ହଁ, ତମେ ତାକୁ ଭାଇ ନେଇକି ଡ୍ରେନ୍ କର, ତାକୁ ଦେଖିଦବ। ହଁ, ଗୋଟେ ବାରମ୍ବାର ଡିଷ୍ଟର୍ବ କରୁଛି ନା। ଠିକ ଅଛି?
ଠିକ ଅଛି।
ଠିକ ଅଛି।
ପ୍ୟାଣ୍ଟଟା ବାଗେଇ।
ପେଣ୍ଟଟା ଠିକ ଅଛି। ମୁଁ ଆଗେ ରିପୋର୍ଟିଂ କାମଟା ଆମର ମେନ୍। ଆଉ ଲୋକ ଆମେ ଯଦି ରିପୋର୍ଟିଂ ନ କରିବା, ଲୋକ ସବୁ ହଇରାଣ ହେବେ। କ୍ୟାମେରାମ୍ୟାନ୍, ତୁ ଏପର୍ଯ୍ୟନ୍ତ କଟ୍ କରୁନୁ ସାର୍? ମୁଁ ପା ଦେହ ହାତ ନଙ୍ଗଳା କରି ଛାଡ଼ିନି, ପେଟ ଲୋକ। ଆରେ କି ଓଲା ଲୋକ ଇଏ, ମୁଁ ମତେ ଇଏ। ହଁ, ଦିଅ, ଦିଅ। ଆଉ ବା ଗାଈକୁ କୁଣ୍ଡା ମେଞ୍ଚେ ଦେଇଦବୁ। ହଁ, ଇଏ କଣ ଭାବୁଛନ୍ତି? ଗୋରୁଆ ବାତ୍ୟା ଆଇଲାଣି, ଆମେ ଲୋକ ସମ୍ଭାଳିବୁ ନା ଇଏ ନ୍ୟୁଜ୍ ସମ୍ଭାଳିବୁ? ହଁ, ତୁ ଯା, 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 ଯା। ନମସ୍କାର। ଏ ଶଳା ପୁଣି ବୋଲିଗନି କଣ ଏଥର? ଶଳା କିଏ ଏଇଟା? ଏ ଭାଇ, ତୋର କଣ ଅସୁବିଧା କହନି? ତୁ କଣ ପାଇଁ ବାରମ୍ବାର ମତେ ଆସିକି disturb କରୁଛୁ?
ଭାଇ, Thank you, ଧନ୍ୟବାଦ।
ଯା ଏବେ, thank you, thank you ଟାକୁ ବସ୍ତାରେ ପୁରେଇକି ପଠେଇ ଦବେ। ହଁ, ପୋଷ୍ଟାଲରେ ପଠେଇ ଦବୁ। ଯା ଯା ଯା। ସେ ଟେମ୍ପା ଛୋଟା ବାରମ୍ବାର ଆସିକି ମତେ ଆଉ ରିପୋର୍ଟିଂ କରେଇ ଦେବନି। ଇଏ ମତେ ଆଉ ରିପୋର୍ଟିଂ କରେଇ ଦେବନି। ଏ ବାରମ୍ବାର ମୁଁ ରିପୋର୍ଟିଂ କରୁଛି, ସେ ଆସିକି ପଶି ଯାଉଛି। କଣ ପାଇଲୁ ଆସିବ ମତେ? ପାକିସ୍ତାନ ରିପୋର୍ଟର ମୋ ପଛଆଡ଼େ ପଶି ଯାଉଛନ୍ତି। ଯେମିତି ପାକିସ୍ତାନର ମାଇ କୁତି ପଛଆଡ଼େ ଯେମିତି କୁକୁର ବୁଲନ୍ତି, ସେମିତି ରିପୋର୍ଟର ପଛଆଡ଼େ ଆଗଆଡ଼େ ବୁଲୁଛନ୍ତି। ଇଏ ତମେ ଶଳା ଟିକେ ଓଡ଼ିଶାରେ ରହିକି ତମେ ସେମିତି ମତେ କରିବ ନା, ଶଳା ଲୋକ ବଞ୍ଚିବେ? ମୁଁ ସେ କଥା କହିବି ନା। ହଉ ମା, ମାଉସୀ, ଭଉଣୀମାନେ, ମୁଁ ରିପୋର୍ଟର, ମୋ ନାଁଟା କଣ କିରେ? ଏ କୁଚିଆ ମହାନ୍ତି। ପଚା ପଚା କୋଉ ଶ୍ୱଶୁର ପୁଅ ଗଲା? ପଚା। ହଁ, ଶଳା ଜୋତା ଖୋଲିକି ପିଟିକି ମାରିଦେମି। ଆମ ଭଳିଆ ହଉଛୁ, ପୁଣି ମତେ କହୁଛୁ ପଚା। ତମ ଗୋଷ୍ଠୀରେ ପଚା। ପଚା ପୁଣି ଗଲା। କୋଉ ମୋ ଶ୍ୱଶୁର ଛୁଆ କହିଲା କହନି? ହଉ, କିଏ ଗଲା? ଶଳା ଚିହ୍ନିନ, ରିପୋର୍ଟିଂ କରୁଛି, ମତେ ରିପୋର୍ଟିଂ କରେଇ ଦଉନି। ହଁ, ବାରମ୍ବାର ମତେ ଡିଷ୍ଟର୍ବ କରୁଛି। ଶଳା ଯିଏ ଆଇସିୟୁ ଏଇଥର ତ ମାରାଣ ଶଳା ଡେଙ୍କି ଶଳା କୁମ୍ଭୀର ଜୋତାରେ ଖୋଲିକି ପିଟିମି ଶଳା, କାହାକୁ ଛାଡ଼ିମିନି। ଶଳା ରିପୋର୍ଟିଂ କରେଇ ଦଉନ। ହଁ, କୋଉ ଶ୍ୱଶୁର ଛୁଆ କହନି? କୋଉ ଶ୍ୱଶୁର ଛୁଆ କୁଆଡ଼େ ଗଲା କହନି? ଶଳା କୁଆଡ଼େ ଗଲା? ମାରିକି ସେକିଦେମି ଶଳା। ଆସୁ ଆସୁ, ସେଇଆକୁ ଆଗେ ସେକି ଶଳା, ସେଇଆକୁ ଆଗେ ସେକି। ଶଳା ବାରମ୍ବାର ଡିଷ୍ଟର୍ବ କରୁଛନ୍ତି। ବାତ୍ୟା ଆଇଲାନି ଶଳା, ବାନ୍ଧଗୋଡ଼ା ଆଡ଼େ ପହଞ୍ଚିଲାନି, ତମ ଜମା ଜାଣିପାରୁନ? ହାଁ, ତମେ କିଛି ଜାଣିପାରୁନ?
ବିଷୟରେ କ'ଣ ଘଟୁଛି, କ'ଣ ନ ଘଟୁଛି, ଅଘଟଣ ଅଘଟଣ ସବୁ ଦେଖେଇମି ଆଜି, ନଙ୍ଗଳା ମୁକୁଳା କରିଦେମି। ଏ ଓଡ଼ିଶାରେ କ'ଣ ହେଉଛି ସବୁ ଜଣେଇମି। ଚାଲନ୍ତୁ ଭେଟି ନେବା ଜଣେ ମଉସା, ତାଙ୍କର କ'ଣ ଚଞ୍ଚା ଚଞ୍ଚି ଛଲାଛୁଲି କରୁଛନ୍ତି, ତାଙ୍କୁ ପଚାରିବା ଏ ବାତ୍ୟାର ପ୍ରଭାବ ତାଙ୍କ ଉପରେ କେତେ ଜୋରରେ ଗାଦଗି ଜାଗିଦି କରିକି ପଡ଼ିଛି। ଆଉ ଯେମିତି ସମ୍ବଲପୁରିଆ ଭାଷାରେ କୁହନ୍ତି, ନେସ୍କ୍ରେଇ ନେସ୍କ୍ରେଇ କରିଦେଉଛନ୍ତି। ମଉସା ଆମର ତାଙ୍କର ଦାନ୍ତକୁ ନିକିଟେଇକି ଲୁଙ୍ଗିଟାକୁ ଘୁରେଇ ଘୁରେଇ କୁବାର କାମରେ ଚଲେଇଛନ୍ତି। ମଉସା, ମଉସା, ନମସ୍କାର, ନମସ୍କାର, ନମସ୍କାର।
କଣ ହେଲା କିରେ?
କ'ଣ କାମ କରୁଛନ୍ତି?
मेरा ଖଳିଆ ସଫା କରିବା, ଧାନ यहाँ पे पकाया।
ବାତ୍ୟାର ପ୍ରଭାବ ଆପଣଙ୍କ ଉପରେ ପଡୁନି? ଆଉ ବାତ୍ୟା ପା ନଙ୍ଗଳା ମୁକୁଳା ହେଇକି ଆସିଲେନି, ଲୋକ ସବୁ ଯେତିକ ବୁଢା ବୁଢୀ ଛେଳା ଛୁଡ଼ି ସବୁ ନଙ୍ଗଳା ମୁକୁଳା ହେଇକି ଘର ଭିତରକୁ ଧାଇଁଲେଣି। ଆପଣଙ୍କର କ'ଣ ଏମିତି ବଡ଼ କାମ ଅଟକି ଯାଇଛି ଯେ ବାତ୍ୟାକୁ ଡରୁନାହାନ୍ତି, ଚଞ୍ଚା ଚଞ୍ଚି ଛଲାଛୁଲି କରୁଛନ୍ତି?
ये ବାତ୍ୟା ଆସିଆ तो मेरे साथ हिंदी में बात करो, मैं उड़िया में नहीं कहता।
हाँ, तो ठीक है, ठीक है। मौसा, मैं बात कर रहा था कि ବାତ୍ୟା आ रहा था, वो आके लोग को परेशान कर दिया, लेकिन आप सब खड़ा चौथा छोला छुली करा तो आपको डर नहीं लगा?
मेरा बिलों में बहुत लोगों को काम कराई दी है।
हाँ।
वो लोगों को मैं खोड़ा खोड़ा में यहाँ पे धान पकाया।
हाँ, कहाँ पे?
धान मैं सफा करया तो धान पकाया ना।
हाँ, तो मैं सोच रहा था कि अभी अभी धान पकाया तुम।
नहीं, पकाने वाला है।
हाँ,
वो लोग आदमी लोग यहाँ पे खोड़ा में मेरे धान पकाया गया, पकाया गया तो मैं पहले से साफ सफा कर देते हैं ना, उपड़ा उपड़ी सब कर देते हैं अभी।
हाँ, ठीक है। हाँ, छोला छुली कर दे रहे हो जे। ହଁ, ଦେଖନ୍ତୁ ମଉସା ଯେମିତି କହୁଛନ୍ତି, ତାଙ୍କର ଛଲାଛୁଲି କାମ ଚାଲିଛି, ସେ ଧାନ ଆଣିକି ତାଙ୍କ ଖଳାରେ ପକେଇ। ମଉସାକୁ ଆଉ ଥରେ ପଚାରିବା, ବାତ୍ୟା ଡରଟା ତାଙ୍କ ଦେହରେ କାହିଁକି ବାଜୁନି? ମଉସା, ମଉସା, जो आ रहा है ବାତ୍ୟା अभी, वो मालूम है?
हाँ, ବାତ୍ୟା तो आ रहा है, हमें ମୁଁ ଶୁଣିଛି ये ବାତ୍ୟା आ रहा है।
हाँ।
तो ये हमारा जो बिलो में है ना, तो बारिश कर देगा तो वो गोजा हो जाएगा।
हाँ, क्या?
वो धान गोजा हो जाएगा तो ପୁଣି ଆମର ଇଏ
क्या चावल गजा हो जाएगा आपका?
चावल गोजा हो जाएगा तो हम पुणी क्या करेंगे? चावल गोजा हो जाएगा तो हम पहले से जो ଗୋରୁ ଗୁରା ଯୋଉ ବିଲରେ ପଶିକି ଧାନ ଖାଇଦେନେ ଆମେ ଟିକେ ହଇରାଣ हो जाएगा।
हाँ, और अच्छा,
ସେଇଥିପାଇଁ ଟିକେ ପହଲେ ଆଗୁଆ ସଫା ସଫି କରିଦେଇକି ଖଳାଟା ଟିକେ ଚାଞ୍ଚି ଚୁଞ୍ଚା କରିଦଉଛି ଆଉ।
तो आप सब ये सब आज अकेला काम करके पूरा खत्म कर देगा?
ଅକେଲା ଆଜ୍ଞା, ଆମେ 10-15 ଜଣ ଛୁଆଙ୍କୁ ଲଗେଇ ଦେଇ ଦେଗା।
हाँ,
10 ଜଣକୁ ये वो कौन क्या बोलते हैं वो,
मुड़ी मिक्सचर देके वो छोटो छुआ को ठोकाई देगा।
नहीं, वो ये हमारा कुकुड़ा पुंटा मेंचे आनेगा तो पूरा काम पूरा सफा एकदम पूरा क्लियर हो जाएगा।
तो शायद मुझे लग रहा है वो दो बच्चा तुम्हारा है। इधर आओ बेटा, उसका उम्र नहीं हुआ है। तुम्हारा नाम क्या है?
कोनाई।
कोनाई क्या पत्रो जीना हाड़ी बंधु कुकड़ो, तुम्हारा नाम क्या है? टुकुना। ये क्या भाई, ये कैमरामैन जल्दी फोकस करो, ये गूंगा शायद लग रहा है, गूंगा गूंगा है ये।
यहाँ पे तो मेरा
सही से गूंगा लगता है।
गूंगा है क्या बाबू?
काम कर दिया
हाँ, गुंडी खा रहा है क्या? कोई नहीं है, कोई नहीं। हाँ, ठीक है, ठीक है, तुम काम पे छोला छोली काम पे लग जाओ, लग जाओ, लग जाओ।
लगाई।
मौसा, मैं तो सुना हूँ छोटो छोटो बच्चा लोग कुंडी खैनी खाता, तुम्हारे ये लोग बोलते हैं नहीं खाता?
हाँ बोलिए। କୁଣ୍ଡି ଖଇନି ସପଳ हमारा जो ଗାଞ୍ଜା ସବୁକୁ ଛାଡ଼ି ଦେଇକି ଯଦି କହିବ ଦୋକ୍ତା ଖା ଦେ, ଇଏ ଏତେ ଏତେ ଜାକି ଦେ।
हाँ, खाता ये बच्चा लोग को आप ऐसा काम कराता?
ଖା ଦେ। बॉयलर पुंटा दे देगा तो ये सब सफा कर देंगे।
हाँ, पूरा एकदम चकाचक।
हाँ, 20-25टा बिलो में मैं खेत में लगा दिया है 20-25टा ପିଲା, वो धान भिड़ा भिड़ी टेका टेकी बुहा बुही वो टोली में ले आएंगे।
हाँ हाँ, ଦେଖୁଥିବେ ଦର୍ଶକ ବନ୍ଧୁ, ମଉସା ଆମର କହୁଛନ୍ତି ଯେ ଆହୁରି 20-25ଟା ପିଲା ତାଙ୍କ ବିଲରେ ଲଗେଇ ଦେଇଛନ୍ତି। ମାନେ ବାତ୍ୟାର ପ୍ରଭାବ କେତେ ଜୋରେ ପଡୁଛି ଆପଣ ଜାଣୁଥିବେ, ଓଡ଼ିଶାରେ ବେଶୀ ପ୍ରଭାବ ପଡୁଛି। ଏସବୁ ମଉସା ଭଳିଆ ଲୋକ ଯିଏ ନିଜ ଅଣ୍ଟାକୁ ଭିଡ଼ି ପାରୁନାହାନ୍ତି, ସେ ଭିଡ଼ିକି ଆସିଛନ୍ତି, ତାଙ୍କର ଖଳା ସଫାସଫି କରୁଛନ୍ତି। ଦୁଇଟା ମିଞ୍ଚିଡ଼ି ଛୁଆ ଲଗେଇ ଦେଇଛନ୍ତି, ଯିଏକି ଗୋଟେ ଗୁଙ୍ଗା ଭଳିଆ ହଉଛି ବ୍ୟବହାର କରୁଛି।
ଆଉ ଜଣେ ଚାଲାକ ଚତୁର ଅଛି, ସିଏ କିନ୍ତୁ ପ୍ରବଳ ଗୁଣ୍ଡି ଖାଉଛି, ତା ଦାନ୍ତ ଗୁରା ସବୁ କଳା କିଟିକିଟି ହେଇଗଲାଣି। ଆଉ ଦେଖୁଥିବେ, ଆହୁରି ମଉସା କହୁଛନ୍ତି ଯୋଉ 25 ଜଣ ବିଲରେ ଅଛନ୍ତି, ତାଙ୍କ ପାଖକୁ ନିହାତି ଯିମି ଆଉ ଆପଣମାନଙ୍କୁ ଦେଖେଇମି ସେଠିକାର ଘଟଣା କ'ଣ କେମିତି ହେଇଛି, ଆଉ ସେଠିକାର ଲୋକମାନେ କେମିତି ଜୀବନଯାପନ କରୁଛନ୍ତି, ଆଉ ବାତ୍ୟାର ପ୍ରଭାବ ତାଙ୍କ ଉପରେ କେମିତି ଛାଟି ହେଇକି ମିଶି ହେଇଯାଉଛି। ଦେଖୁଥିବେ, ଓଡ଼ିଶାର ପ୍ରଭାବ ପ୍ରବଳ ଜୋର ପଡୁଛି ଯେହେତୁ ବାତ୍ୟା ଭୟରେ ଭାଇ ଆମର ଧାନ ସବୁ ନେଇ ଆସୁଛନ୍ତି। ଭାଇ, କ'ଣ କେମିତି ଲାଗୁଛି ଆପଣଙ୍କୁ?
ଭଲ।
ଭଲ ଲାଗୁଛି? ବାତ୍ୟା ଆସୁଛି?
ହଁ, ବାତ୍ୟା ଆସୁଛି।
କଷ୍ଟ ପଡୁଥିବ ନିହାତି ଆପଣଙ୍କୁ।
କଷ୍ଟ ଲାଗୁଛି।
ଆଉ କ'ଣ ପାଟିରେ କ'ଣ ଦୁକୁତା ଖଇନି ଜାକିଛନ୍ତି?
ପାନ।
ପାନ, ଭଲ ଭଲ। ଆଉ ଭାଇ, ବାତ୍ୟା ଆସୁଛି, ଧାନ ଗଜା ହେଇଯିବ ବୋଲି ଡର ରଖୁଛନ୍ତି?
ହଁ।
ନେଇକି ମଳିକି ଆସ ଟ୍ରାକ୍ଟରରେ ମୁଣ୍ଡିକୁ ଧାନ ପଠେଇଦେବେ। ହଁ ଭାଇ, ଭାଇ ଡରି ବି ଗଲେନି। ବାତ୍ୟା ଆସୁଛି, ଧାନ ପଚି ପୁଚା ଯିବ, ଧାନ ପଚିଯିବ, ସେଥିପାଇଁ ସେ ଛାନିଆ ହେଇକି ଘରକୁ ନେଇ ଗଲେନି। ମୁଁ ଆହୁରି ଆପଣମାନଙ୍କୁ ଦେଖେଇବି ଏଇଭଳିଆ ସିଚୁଏସନରେ କେମିତି ଲୋକମାନେ ହଇରାଣ ହଉଛନ୍ତି, ହରକତ ହଉଛନ୍ତି। ଆହୁରି ଲୋକମାନେ ସମସ୍ତେ ଆସୁଛନ୍ତି। ବାତ୍ୟା ଭୟ କିପରି ଲାଗି ପଡ଼ିଛି, ଲୋକମାନଙ୍କ ଛାତି ଥରିଗଲାଣି, ହୃତ୍ପିଣ୍ଡ ଭୁତ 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 ହେଇଗଲାଣି। ଆମର ମାନସିଂ ବାବୁ ସୁଦ୍ଧା ଆସିଛନ୍ତି ଆଜି। ମୋର ସେ ସାଥୀ ଥିଲା, ଆଜି ଧାନ ବୋହିକି ଆସିଛନ୍ତି। ଦେଖିବା ତାଙ୍କ ପାଖରେ କ'ଣ ଅସୁବିଧା ହଉଛି। ମୁଁ ଟିକେ ସାଇଡ୍ ଦିଏ। ଆଉ ମାନସିଂ ବାବୁ, ଆପଣଙ୍କୁ କେମିତି ଫିଲ୍ ହଉଛି, ମାନେ ଯୋଉ ଧାନ ବୋହିକି ଟ୍ରାକ୍ଟର ମିଳୁନି ମାନେ ଜାଣନ୍ତୁ ଆପଣମାନେ, ଏଇ ବାତ୍ୟା ଭୟରେ ଲୋକମାନେ ଟ୍ରାକ୍ଟର ସୁଦ୍ଧା ଭଡ଼ାରେ ଦେଇପାରୁନାହାନ୍ତି।
ଟ୍ରାକ୍ଟର ସୁଦ୍ଧା ମିଳୁନି ଆଉ କଣ?
ଆମର ମାନସିଂ ବାବୁ କହୁଛନ୍ତି ତାଙ୍କୁ ଟ୍ରାକ୍ଟର ମିଳିପାରୁନି ଆଜିର ଏଇ ରିପୋର୍ଟରେ। ମାନସିଂ ବାବୁ, ଆପଣଙ୍କୁ ବହୁତ କଷ୍ଟ ହଉଥିବ ନିହାତି। ପ୍ରବଳ ବାତ୍ୟା ଆସୁଛି, ଧାନ ଗଜା ହେଇଯିବ।
ଅତି ବେଶୀ।
अति अति बेसी। आप जो देख रहे हैं, मान सिंह नाम है इनका, वो बोल रहे हैं कि ट्रैक्टर नहीं मिल रहा है धान को बाड़ी के लेने के लिए। मान सिंह बाबू, आप जाइए, बहुत मेहनत कीजिए और आपका धान को बचाइए। और आ रहे हैं हमारे साथ कालिया बुदा। कालिया बुदा बाबू, आपका नाम क्या है? कालिया बुदा है ना?
कालिया।
तो चलिए चलिए, खड़े खड़े काम नहीं हो सकता है कि देखिए, ये बाबू बहुत मेहनत कर रहे हैं कि धान को बचाने के लिए।
କୋଇବେ ଧାନ।
ଚାଲ ବେ, ତୋତେ ଶଳା ରିପୋର୍ଟ କରୁଛି ନା ତୋତେ ଆଉ କଣ ପଚାରୁଛି? ଏ ଦେଖନ୍ତୁ, ମୁହଁଟା ତାର ଯେମିତି କଳା, ସେ ସେମିତି କଳାକାର ଭଳିଆ ଦେଖାଯାଉଛନ୍ତି, କିନ୍ତୁ କଳାକାର ଆପଣ ନୁହନ୍ତି।
ଗଛ ଫାଟିଲାଣି।
ଏ ଚାଲ ବେ, ଦେଖନ୍ତୁ, ଏଇଭଳିଆ ବ୍ୟକ୍ତି ଆମ ଓଡ଼ିଶାରେ ରହିଲେ ସବୁ କିଛି କାମ ସମାପ୍ତ ହେଇଯିବ। ଆପଣ ଦେଖନ୍ତୁ।
କଳାକାର ନା ମୋ ବା।
ଏଟା ଶଳା ଅଭଦ୍ରଟା, ୟାକୁ ବାତ୍ୟା ହେଲେ ନିହାତି ବସେଇ ନେବ। ଆଉ ଦେଖୁଛନ୍ତି, ଆହୁରି ଆସୁଛନ୍ତି ଲୋକମାନେ। ଆମେ ନିହାତି ପଚାରି ବୁଝିବା ଆଜିର ଯୋଉ ବାତ୍ୟା ଭୟ ତାଙ୍କୁ କିପରି ଘାରି ଦେଇଛି। ପଚାରି ବୁଝିବା। ଏଠି ଆମର ମାଇ ଛେଳି ଜଣେ, ତାଙ୍କ ନାଁ ଗୁରୁବାରୀ, ସେ କ'ଣ ଆଜି କହୁଛନ୍ତି ବାତ୍ୟା ବିଷୟରେ। ଗୁରୁବାରୀ ମାଉସୀ, ଗୁରୁବାରୀ ମାଉସୀ, କ'ଣ ବାତ୍ୟା ଇଏ କ'ଣ ବାତ୍ୟା କଥା ଶୁଣିକି ନଙ୍ଗଳା ମୁକୁଳା ହେଇକି ଧାଇଁଲାନି, କେତେ ତଡ଼ିମି। ଆଉ ଦେଖିବା, ଆଉ ତାଙ୍କ ପୁତୁରା ନା ତାଙ୍କ ପୁଅ ଅଛନ୍ତି ପାଖରେ, ପଚାରିବା। ତାଙ୍କ ନାଁ କ'ଣ? ଶୁକୁରା। ଶୁକୁରା ବାବୁ କ'ଣ କହିବେ? ଇଏ ଶୁକୁରା ବାବୁ, ବାତ୍ୟା ବିଷୟରେ ଦି ପଦ କୁହ। ଶୁକୁରା ବାବୁ, ଶୁକୁରା ବାବୁ, ଶୁକୁରା ବାବୁ, ଶୁକୁରା ବାବୁ, ଜମା ଶୁକୁରା ବାବୁ ଆଉ ଶୁଣୁନାହାନ୍ତି, ହେଲେନି। ତାଙ୍କୁ ବୋଧେ ବାତ୍ୟାର ଡର ପ୍ରବଳ ଘାରିଛି। ଏ ଆଉ ଶୁକୁରା ବାବୁ, ଦି ପଦ କୁହ ରେ। ଏ ଶୁକୁରା ବାବୁ, ଜମା ଆଉ କହିପାରିବେନି। ଇଏ ସବୁ କହିବା ସିଚୁଏସନରେ ନାହାନ୍ତି। ବାତ୍ୟା ଯେମିତି ଆଇଲାନି, ଆପଣ ଶୁଣୁଥିବେ ସବୁ ସଁ ସାଁ ହେଉଛି, ମାନେ ସଁ ସାଁ ଏଟା ଆମ ପାଟିର ସଁ ସାଁ ନୁହେଁ, ଇଏ ପବନର ବେଗ। ଇଏ ଯେମିତି ଜଣା ପଡ଼ିଲାନି, ଓଡ଼ିଶାର ଯେତିକ ବୈଜ୍ଞାନିକ ବସିକି ଲାପଟପ ଟାପଟପ ଚିପା ଚିପି କରୁଛନ୍ତି, ସେ ମଧ୍ୟ ଲୋକଙ୍କୁ ଅନ୍ୟମାନଙ୍କ ଚ୍ୟାନେଲ ମାଧ୍ୟମରେ ସବୁ ଜଣେଇ ଦେଲେନି। ଯେ ଆଉ ଅଧା ଲୋକ ଆଦିବାସୀ ଲୋକ ଥିଲେ, ମୁଁ ସକାଳୁ ସକାଳୁ ରିପୋର୍ଟିଂ କରିଥିଲି, ସେଟା ଚ୍ୟାନେଲରେ ଅପଲୋଡ଼ ହେଇନି ବୋଧେ, ସେ ଅପଲୋଡ଼ ହେଇଯିବ। କିଛି ମଶା ହାଣ୍ଡିଆ ଧରିକି, ତାଟିଆ ଧରିକି ପାଖରେ ବସିକି କୁନ୍ତୁ କୁନ୍ତୁ ହେଇକି କାନ୍ଦୁଛନ୍ତି, କହୁଛନ୍ତି ବାତ୍ୟା ହେଲେ ଆଉ ହାଣ୍ଡିଆ ମିଳିବନି। ଦେଖିବା, ଆଜି ଯଦି ଆଉ ଥରେ ମିଳିବେ ହାଣ୍ଡିଆ ବାଲି, ମୁଁ ନିହାତି ପଚାରି ବୁଝିବି ଆଉ ଆପଣଙ୍କୁ ରିପୋର୍ଟ ଦେମି। ଆଉ ଦେଖୁଥିଲେ ତ ଗୁରୁବାରୀ ମାଉସୀ ଥିଲେ, ଧାଇଁକି ପଳେଇଲେ, ଆଉ ତାଙ୍କ ପୁଅ ପୁତୁରା ସିଏ ବି ଧାଇଁକି ପଳେଇଲେ ଡରିକି, ଆଉ ରିପୋର୍ଟିଂ କରିବା ପାଇଁ ଇଚ୍ଛା ବି ନାହିଁ। ଆଉ ମୁଁ କାହିଁ ଏଠି ବାଡ଼େଇ ପିଟି ହେମି? ତ କ୍ୟାମେରାମ୍ୟାନ୍।